ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ଦିଲ ସେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ନନ୍ ପରଫେକ୍ଟ ସ୍କୋୟାରର ଟ୍ରିକ୍ ଜଣାଇବି। ଆପଣମାନେ ଆଗରୁ ପରଫେକ୍ଟ ସ୍କୋୟାରର ରୁଟ୍ ଟ୍ରିକ୍ ଜାଣିଥିବେ। ଯଦି ବି ଆପଣମାନେ ଆମ ଚ୍ୟାନେଲରେ ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନକୁ ଭିଜିଟ୍ କରିବେ, ପରଫେକ୍ଟ ସ୍କୋୟାର ରୁଟ୍ର ଟ୍ରିକ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଶିଖେଇବି ଯେ ନନ୍ ପରଫେକ୍ଟ ସ୍କୋୟାରର ଟ୍ରିକ୍ଟା କ'ଣ ଅଛି। ତ ଆପଣଙ୍କୁ କନସେପ୍ଟ ପୁରା କ୍ଲିୟର କରିକି ନେବି। ଭିଡ଼ିଓଟି ନିହାତି ଭାବେ ପ୍ରଥମରୁ ଶେଷ ଯାଏଁ ଦେଖିଲେ ଆପଣମାନଙ୍କର କନସେପ୍ଟ କ୍ଲିୟର ହେଇଯିବ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ପରଫେକ୍ଟ ସ୍କୋୟାର ରୁଟ୍ ଜାଣିଥିବେ, ଯେମିତିକି ରୁଟ୍ 36ର ହେଉଛି 6, ରୁଟ୍ 16ର ହେଉଛି 4। ତ ଆପଣମାନେ ଏଇଟା ଜାଣିଥିଲେ, କିନ୍ତୁ ଯେତେବେଳେ ରୁଟ୍ 12 ପଡ଼ିଯାଇଥିବ, ତ ଆପଣମାନେ ଏହାର କେମିତି ବାହାର କରିବେ, ଏଇଟା ନନ୍ ପରଫେକ୍ଟରେ ତାର ସ୍କୋୟାର ରୁଟ୍ କେମିତି ଆପଣମାନେ ବାହାର କରିବେ, ସେ ଟ୍ରିକ୍ ମୁଁ ଆଜି ଆପଣମାନଙ୍କୁ ଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଆପଣମାନେ ଆର ମୁଁ ଫର୍ମୁଲା ଆପଣମାନଙ୍କୁ ଜଣାଇ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଆପଣମାନେ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ। ତ ଦେଖନ୍ତୁ, ଆର ଫର୍ମୁଲାଟା ହେଉଛି ଏକ୍ସ ପ୍ଲସ୍ ମାଇନସ୍ ୱାଇର ରୁଟ୍ ଓଭର। ଏଇଟା ହେଉଛି ଏହାର ଫର୍ମୁଲା। ତାପରେ ଆପଣମାନେ ଆକୁ ସିମ୍ପ୍ଲିଫାଏ କରିନେବେ। ରୁଟ୍ ଏକ୍ସ ଲେଖିବେ, ପ୍ଲସ୍ ମାଇନସ୍ ଦେବେ, y by two root x। ତ ଆପଣମାନେ ଏଇ ଫର୍ମୁଲାଟା ମନେ ରଖିଲା ପରେ ନନ୍ ପରଫେକ୍ଟ ସ୍କୋୟାର ରୁଟ୍ର ଆପଣମାନେ ଟ୍ରିକ୍ଟା ଜାଣିଯିବେ। ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଗୋଟେ ଏକ୍ଜାମ୍ପଲ୍ ଆପଣମାନେ ଦେଖନ୍ତୁ, ରୁଟ୍ 12 ଦେଇଥିବ। ଏଇ ଯେଉଁ ମୁଁ ଆପଣଙ୍କୁ ପୂର୍ବ ଏକ୍ଜାମ୍ପଲ୍ ନେଇଥିଲି, ରୁଟ୍ 12ର କେତେ ପଚାରିଥିବ। ଆପଣମାନେ କ'ଣ କରିବେ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ପାଖାପାଖି ବା ନିୟରେଷ୍ଟ ଗୋଟେ ସ୍କୋୟାର ନେବେ। ନିୟରେଷ୍ଟ ସ୍କୋୟାର ମାନେ ଆପଣମାନେ ଯାହାର ଯେମିତି 9ର ନିୟରେଷ୍ଟ ସ୍କୋୟାର ରୁଟ୍ 3, ଯେମିତି ଆପଣମାନେ ପାଖାପାଖି ଗୋଟେ ସ୍କୋୟାର ନେବେ, ଯାହାକୁ ମାନେ ବେସ୍ କରିକି ଆପଣମାନେ ଏ କୋଶ୍ଚିନ୍ଟାକୁ ସଲ୍ଭ କରିପାରୁଥିବେ। ଦେଖନ୍ତୁ, 12 ଅଛି। ଏଇ ଯେଉଁ 12ଟାକୁ ଆପଣମାନେ ପାଖାପାଖି ଗୋଟେ ସ୍କୋୟାର ନେଲେ, 9 ପ୍ଲସ୍, ଦେଖନ୍ତୁ ଏଇଟା 9 ନେଲେ, ପ୍ଲସ୍ ଚିହ୍ନ ଦେଲେ, 12କୁ 9ରେ କେତେ ମିଶିଲେ 12 ହେବ? 3 ମିଶିଲେ 12 ହେବ। 9 3 12। ନହେଲେ ଆପଣମାନେ 16ରୁ ବି ଫେଡ଼ି ପାରିବେ 4। କିନ୍ତୁ ଆମେ ଦେଖନ୍ତୁ ଏଇଠି କରିପାରିବା। ଦେଖନ୍ତୁ, 9 3 12 ହେଲା। ପରଫେକ୍ଟ ସ୍କୋୟାର ନେବେ। ଏଇଠି ଦେଖନ୍ତୁ, ଏକ୍ସ ପ୍ଲସ୍ ମାଇନସ୍ ୱାଇ, ପ୍ଲସ୍ରେ ନେଇପାରନ୍ତି କିମ୍ବା ମାଇନସ୍ରେ ନେଇପାରନ୍ତି। ମୁଁ ଯେହେତୁ ପ୍ଲସ୍ରେ ନେଲି, ନେକ୍ସଟ ଷ୍ଟେପ୍ ଆପଣମାନେ କ'ଣ କରିବେ? ରୁଟ୍ ଏକ୍ସ ଦେଖନ୍ତୁ, ରୁଟ୍ ଏକ୍ସ ଅଛି। ଏଇଟା ହେଉଛି, ଏଇଟା ମୁଁ ଲେଖୁ, ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇ ର ରୁଟ୍ ଓଭର। ଏଇଟାକୁ ଆପଣମାନେ ଏଇ ଫର୍ମରେ ରହିଲା ରୁଟ୍ ଏକ୍ସ। ରୁଟ୍ ଏକ୍ସ ମାନେ ଆପଣମାନଙ୍କର 9, ରୁଟ୍ ଓଭର 9ର କେତେ ସ୍କୋୟାର ରୁଟ୍ ହେଉଛି 3। 3 ଲେଖିଲେ, ପ୍ଲସ୍ ଚିହ୍ନ ଦେଲେ, ତାପରେ ଏଇ ଯେଉଁ 3 ଲେଖା ହେଇଛି ଦେଖନ୍ତୁ, y by two root x, ୱାଇଟା ହେଉଛି ଏଠି 3, ଆପଣମାନେ 3 ଲେଖିଦେବେ। 3 ଲେଖି ସାରିଲା ପରେ ଟୁ ରୁଟ୍ ଏକ୍ସ ଦେଖିଲେ, two root x, two root x ମାନେ ଟୁ ରହିଲା, ରୁଟ୍ ଏକ୍ସଟା ଏଠି କେତେ ଅଛି? ଏଠି ଆପଣମାନେ ରୁଟ୍ ଏକ୍ସଟା ବାହାର କରିଛନ୍ତି, ଏଇଟା 3। ଦେଖନ୍ତୁ ହେଲା 3 ପ୍ଲସ୍ 3 ବାଇ 2 3 6। ଏଇଠି ଆପଣ ଦେଖିପାରିଲେ, 3 ପ୍ଲସ୍ 3 ବାଇ 6 ଯେହେତୁ ହେଲା, ଏଇଠି ଆପଣମାନେ କାଟିପାରିବେ, 3 କେ 3, 3 ଦୁନେ 6, 3 ପ୍ଲସ୍ 1 ବାଇ 2 ରହିଲା। ରହିଲା ପରେ ଆପଣମାନେ 1/2 ଜାଣିଥିବେ, 0.5, 3 ପ୍ଲସ୍ 0.5। ତ ଆପଣଙ୍କର ଆନ୍ସର୍ ହେଇଗଲା 3.5 ହେଉଛି ଏହାର ଆନ୍ସର୍। ବା ରୁଟ୍ 12ର ପରଫେକ୍ଟ ସ୍କୋୟାର, ଏ ଯେଉଁ ନନ୍ ପରଫେକ୍ଟ ସ୍କୋୟାର ତା ରୁଟ୍ ହେଉଛି 3.5। ତ ଆପଣମାନେ ଏଇଟା ବୁଝିପାରିଲେ କି ନାହିଁ? ତ ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ବୁଝେଇ ଦେଉଛି। ରୁଟ୍ 12ର ହେଉଛି ସ୍କୋୟାର ରୁଟ୍ ହେଉଛି 3.5, ବର୍ଗମୂଳ ଆର ହେଉଛି 3.5। ତ ଆପଣମାନେ କ'ଣ କରିବେ ନା ସିମ୍ପଲି ଆପଣମାନେ ଏଇଠି ଦେଖିବେ ଯେ ଯେତେବେଳେ ଏଇଠି ଲେଖା ହେଇଛି ରୁଟ୍ 12 ଲେଖା ହେଇଛି, ଯେତେ ଲେଖା ହେଇଥାଏ ନନ୍ ପରଫେକ୍ଟ, ତା ପାଖାପାଖି ଗୋଟେ ସ୍କୋୟାର ବାହାରୁଥିବା ସଂଖ୍ୟା ଗୋଟେ ଲେଖିବେ। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିପାରିବେ, କିନ୍ତୁ ଏଇଟା ମୁଁ ଆଉ ଥରେ ବୁଝେଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ ନା ଯେତେ ବଡ଼ ସଂଖ୍ୟାଟେ ଦେଉଥାଉ ନା କାହିଁକି, ତାର ପାଖାପାଖି କିମ୍ବା ତାଠାରୁ ଅଧିକ ପାଖାପାଖି ଗୋଟେ ସ୍କୋୟାର ନେବେ। ଗୋଟେ ଯେକୌଣସି ସ୍କୋୟାର ନେଲା ପରେ ତା ସହିତ କେତେ ମିଶାଇଲେ ଏଇ ସଂଖ୍ୟାଟି ହେଉଛି ଦେଖିବେ। ଦେଖି ସାରିଲା ପରେ ଆପଣମାନେ କ'ଣ କରିବେ ନା ଏଇ ଫର୍ମୁଲାକୁ ଆଣିଲେ, ଏକ୍ସ ପ୍ଲସ୍ ୱାଇର ରୁଟ୍ ଓଭର ଫର୍ମୁଲା। ତାପରେ ଆପଣମାନେ ଏଇ ଫର୍ମୁଲାକୁ ନେଇ ଆସିବେ, root x plus minus y by two root x formula ନେଇ ଆସିବେ। ନେଇ ଆସିଲା ପରେ ଆପଣମାନେ କ'ଣ କରିବେ ନା ଯେଉଁଟା ବାହାର କରିଥିବେ, ଏଇ ଯେଉଁ ପରଫେକ୍ଟ ସ୍କୋୟାର ବାହାରିଥିବ, ତାର ସ୍କୋୟାରର ରୁଟ୍ ବାହାର କରିବେ। ରୁଟ୍ ବାହାରିଲା, ପ୍ଲସ୍ ୱାଇ ଯେତିକି ଥିବ ତା ଡିଭାଇଡେଡ୍ ବାଇ 2 ଗୁଣା ରୁଟ୍ ଏକ୍ସ, ବୁଝିଲା? ଦୁଇରେ ମଲ୍ଟିପ୍ଲାଏ କରିଦେବେ ଏଇ ସଂଖ୍ୟାଟି, ତ ଆପଣଙ୍କର ଆନ୍ସର ବାହାରିଯିବ। ଚାଲନ୍ତୁ ଆଉ ଗୋଟେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ନେଇକି ଜଣାଇଦେବି ଯେ ପୁରା ଭଲସେ ଡିଟେଲ୍ସ କ୍ଲିୟର କରିଦେବି। ତେବେ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରୁଟ୍ 38 ଲେଖା ହେଇଥିବ। ତ ରୁଟ୍ 38 ଆପଣମାନେ କେମିତି ବାହାର କରିବେ? ସେମ୍ ମେଥଡ଼ରେ ଆପଣମାନେ ପକାଇବେ। ଦେଖନ୍ତୁ, 38ର ପାଖାପାଖି ସ୍କୋୟାର କେତେ ହେଉଛି? 36, 636 ରହୁଛି। ତ ଆପଣମାନେ ଏଇଠି ପକାଇବେ, ଦେଖନ୍ତୁ, 6, ବୁଝିହେଲା? ଏଇଠି 6 ପଇଲା, ପ୍ଲସ୍ ମାଇନସ୍ ଦେଲେ, ମାନେ ଏଇଠି ଆପଣମାନେ 36 ଲେଖିଲେ, ରୁଟ୍ ଓଭର ଦେଲେ, ପ୍ଲସ୍ ମାଇନସ୍ କିମ୍ବା ଆପଣମାନେ ପ୍ଲସ୍ରେ କରିବେ, କାରଣ ଏଇଠି 36ର 2 ଅଧିକ ହେଉଛି 38। 36 ପ୍ଲସ୍ 2 38। ତାପରେ ଷ୍ଟେପ୍ରେ ଆପଣମାନେ କ'ଣ କରିବେ? ଆର ସ୍କୋୟାର ରୁଟ୍ ବାହାର କରିବେ। 36ର ହେଉଛି 6 ଲେଖିଲେ, ପ୍ଲସ୍ ଦେଲେ, କାରଣ ଏଇଠି ପ୍ଲସ୍ ଅଛି ମାନେ ଏଇଠି ପ୍ଲସ୍ ରହିବ, ଏଇଠି ମାଇନସ୍ ଥିଲେ ଏଇଠି ମାଇନସ୍ ରହିବ। ତ ଆପଣଙ୍କ ଡାଉଟ୍କୁ କ୍ଲିୟର କରିବା ପାଇଁ ଦେଖନ୍ତୁ, ଭଲସେ ପୁରା ଦେଖନ୍ତୁ। ପ୍ଲସ୍ ଥିଲେ ପ୍ଲସ୍ ରହିବ, ମାଇନସ୍ ଥିଲେ ଏଇଠି ମାଇନସ୍ ରହିବ। ତାପରେ ଆପଣମାନେ କ'ଣ କରିବେ ନା ୱାଇ ଦେଇଛି, ୱାଇ କେତେ ଦେଇଛି? 2 ଦେଇଛି। ତ ଆପଣ 2 ଲେଖିଲେ। 2 ଲେଖି ସାରିଲା ପରେ 2 ରୁଟ୍ ଏକ୍ସ ଦେଇଛି। ଏଇ ଯେଉଁ ଏକ୍ସଟା ଆପଣମାନେ କେତେ ବାହାରିଛି? 6 ବାହାରିଛି। 2 ଗୁଣା 6 ଲେଖିଦେବେ। ଲେଖି ସାରିବା ପରେ ଆପଣମାନେ ନେକ୍ସଟ ଷ୍ଟେପ୍ କ'ଣ କରିବେ? 6 ଲେଖିଦେଲେ, ପ୍ଲସ୍ ଦେଖନ୍ତୁ ଏଇଠି 2 2 କଟିଯିବ ବା 212 ଅଛି, ଏଇଠି ଆପଣମାନେ କାଟିପାରିବେ। 2 ବାଇ 12 ହେଉଛି 1 ବାଇ 6 ହେଲା। ଏଇଠି 1 ବାଇ 6 ଯେତେବେଳେ ହେଲା, 6 ମିଶାଣ 1 ବାଇ 6, 636। ଆପଣ ଭଗ୍ନାଂଶ ମିଶାଣ ଶିଖିଥିବେ। 636 1 37 ବାଇ 6। ଦେଖନ୍ତୁ, 37 ବାଇ 6 ହେଲା। 37 ବାଇ 6ଟାକୁ ଆପଣମାନେ କାଟିପାରିବେ। 636 ଆଉ ରହିଲା ଆପଣମାନେ 1, 6.5 ହେଉଛି ଏହାର ଆନ୍ସର୍। ତ ଆପଣମାନଙ୍କର ଆନ୍ସର୍ ବାହାରିଗଲା, 6.5 ହେଉଛି ଏହାର ଆନ୍ସର୍। ତ ବହୁତ ଜଲ୍ଦି ବାହାରି ଯାଉଛି। ତ ଆପଣମାନେ ମିନିମମ୍ 2-3 ସେକେଣ୍ଡ ବାହାର କରି ଦେଖାଇ ପାରିବେ। ତ ଆପଣମାନେ ଘରେ ବି ପ୍ରାକ୍ଟିସ୍ କରିବେ। ତା ସହିତ ଆପଣମାନଙ୍କ ଚାଲନ୍ତୁ ଆଉ ଗୋଟେ ବଡ଼ ଏକ୍ଜାମ୍ପଲ୍ ନେବା, ଆପଣଙ୍କ ଡାଉଟ୍କୁ ପୁରା ସମ୍ପୂର୍ଣ୍ଣ କ୍ଲିୟର କରିଦେବି। ତ ଏଇଟା ବୁଝିହେଲା ନା ନାହିଁ, ଆପଣମାନେ ନିହାତି ଭାବେ ଦେଖନ୍ତୁ। ଆଉ ଥରେ ମୁଁ ବୁଝେଇ ଦେଉଛି। ପ୍ରଥମ ଆପଣ ଯେତେ ବଡ଼ ସଂଖ୍ୟାଟା ଲେଖା ହେଇଥାଏ, ପରଫେକ୍ଟ ସ୍କୋୟାର ପାଖାପାଖି ଗୋଟେ ସଂଖ୍ୟା ଲେଖିବେ, ଯେମିତି ତାର ସ୍କୋୟାର ରୁଟ୍ ବାହାରି ପାରୁଥିବ। ଗୋଟେ ପରଫେକ୍ଟ ସ୍କୋୟାର ଲେଖିବେ। ଦେଖନ୍ତୁ, 36, ତାର ବର୍ଗମୂଳ ହେଉଛି 6। ତା ସହିତ ଆପଣମାନେ ଏଇ ଫର୍ମୁଲାକୁ ଆଣିବେ, one y by two root x। ଦେଖନ୍ତୁ, y by two root x ହେଲା। ୱାଇଟା 2 ଥିଲା, two root x, two root ଏକ୍ସଟା ଆପଣମାନଙ୍କର ରୁଟ୍ ଏକ୍ସଟା ବାହାରିଥିଲା ଏଇଠି 6। ଏଇଟାକୁ ଆପଣମାନେ ସିମ୍ପ୍ଲିଫାଏ କରିଦେଲା ପରେ ଆପଣଙ୍କ ଆନ୍ସର ବାହାରିଯିବ। ତେବେ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ତ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ରୁଟ୍ 84। ଦେଖନ୍ତୁ, ରୁଟ୍ 84 ଆପଣମାନେ କେମିତି ବାହାର କରିବେ? ମୁଁ ସେମିତି ଆପଣମାନଙ୍କୁ କହିଥିଲି, ପାଖାପାଖି ଗୋଟେ ପରଫେକ୍ଟ ସ୍କୋୟାର ନେବେ। ପରଫେକ୍ଟ ସ୍କୋୟାର ହେଉଛି ଜାଣିଥିବେ, 9 ନୂଆ 81 ଅଛି, 81 ଲେଖିବେ, ପ୍ଲସ୍ ଚିହ୍ନ ଦେବେ। ଦେଇସାରିଲା ପରେ 84 ଏଠି ଅଛି। କେତେ ମିଶାଇଲେ ଆପଣମାନଙ୍କର 81ରେ 84 ହେବ? 81ରେ 3 ମିଶାଇଲା ପରେ ଆପଣମାନଙ୍କର ହେଉଛି 84। 84 ଯେତେବେଳେ ହେଉଛି, ଏଇ ଯେଉଁ ଆପଣମାନେ ରୁଟ୍ ଏକ୍ସ ବା 81ର ସ୍କୋୟାର ରୁଟ୍ ବାହାର କରିବେ, 9 ହେଲା। 9ରେ ଆପଣମାନେ ଦେଖନ୍ତୁ ପ୍ଲସ୍ ଲେଖିବେ, ଏଇଠି ପ୍ଲସ୍ ଅଛି, ପ୍ଲସ୍ ଲେଖିବେ। ତାପରେ ଆପଣମାନେ ୱାଇ ବାଇ 3 ବାଇ ଲେଖିବେ two root x। Two root x ମାନେ 2 ଇଣ୍ଟୁ 9, 2 ନୂଆ 18। ଦେଖନ୍ତୁ, 2 ନୂଆ 18 କଲେ 3 3 ଏଇଠି 9, ମାନେ 1 ବାଇ 6 ହେଇଗଲା ଆପଣମାନଙ୍କର। ଏଇଟା ହେଉଛି 1 ବାଇ 6ରେ ପରିଣତ ହେଇଗଲା। 9 ପ୍ଲସ୍ 1 ବାଇ 6ଟାକୁ ଆପଣମାନେ ସିମ୍ପ୍ଲିଫାଏ କରିନେବେ। 954, 55 ବାଇ 6 ହେଉଛି ଆପଣମାନଙ୍କର। 55 ବାଇ 6ଟାକୁ ଆପଣ ଆହୁରି ସିମ୍ପ୍ଲିଫାଏ କରିଦେଇକି ଦଶମିକରେ ପ୍ରକାଶ କରିଦେବେ, ମାନେ ଆପଣମାନଙ୍କ ପରଫେକ୍ଟ ସ୍କୋୟାର ଗୋଟେ ବାହାରିଯିବ, ସ୍କୋୟାର ରୁଟ୍ ବାହାରିଯିବ। ଦେଖନ୍ତୁ, 6, ଏଇଠି 6 ଅଷ୍ଟା 48, 6 ନୂଆ 54, 6 ନୂଆ 54, ଆଉ ରହିଛି 1 ବା ଆପଣମାନଙ୍କ ଆଉ ଯେତେ 1 ରହୁଛି, 1ଟା ହେଉଛି 0.5। ତ 1ଟା ହେଉଛି ଆପଣମାନେ ଦେଖନ୍ତୁ 9.5 ହେଉଛି ଆପଣମାନଙ୍କର ଏହାର ଆନ୍ସର୍ ହେଉଛି 9.5 ଆନ୍ସର୍ ବାହାରିବ, ସମଥିଙ୍ଗ 9.5 ଆନ୍ସର୍ ବାହାରିବ। ତ ଏହାକୁ ଆପଣମାନେ ବହୁତ ଜଲ୍ଦି କରିପାରିବେ, କେବଳ ଏ ସୂତ୍ରକୁ ଆପଣମାନେ ମନେ ରଖିଲା ପରେ ତ ଆପଣମାନେ ବାହାର କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଟ୍ରିକ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ ନା, ନିଶ୍ଚିନ୍ତ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନେବେ।